ଅସ୍ତ୍ର ପୂଜା ସହ ନଗର ପରିକ୍ରମା। ଯୁଗ ବଦଳିଛି, ଏହା ସହ ବଦଳିଛି ଆମ ବ୍ୟବସ୍ଥା, ଚାଲିଚଳନ, ଆଚାର ବିଚାର। କିନ୍ତୁ ଆଜି ବି ତିଷ୍ଠି ରହିଛି ଓଡ଼ିଆ ସମାଜର ପରମ୍ପରା। ପୂର୍ବେ ରାଜାମାନେ ନିଜ ଗଡ଼ର ସୁରକ୍ଷା ପାଇଁ ପାଇକାରୀମାନଙ୍କୁ ଅସ୍ତ୍ର ପ୍ରଦାନ କରିଥିଲେ। ଉକ୍ତ ଅସ୍ତ୍ର ବିଜୟା ଦଶମୀ ଦିନରେ ପୂଜା କରାଯାଇ ଅସ୍ତ୍ର ଚାଳନା କୌଶଳ ପ୍ରଦର୍ଶନ କରାଯାଉଥିଲା। ଏପରିକି ବାଡ଼ିଆ ଖାଡ଼ା, ଖଣ୍ଡା ଚାଳନା, ମୁଷ୍ଟି ଯୁଦ୍ଧ ଆଦି ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରାଯାଇଥାଏ। ସମସ୍ତ 27 ଘରିଆ ପାଇକାରୀ ନିଜ ନିଜର ଅସ୍ତ୍ର ପୂଜା କରି ନଗର ପରିକ୍ରମା କରିଥିଲେ। କାର୍ଯ୍ୟ ମାହେଶ୍ୱରୀ ଦ୍ୱାରା କୃଷକ ସଂଘ ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ, ହୀନ ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ବିଶ୍ୱ ଜେନା ଆଦି ବହୁ ପାଇକାରୀ ସାମିଲ ହୋଇଥିଲେ। Bureau report, Prerana news today.
ପାଇକାଳୀମାନଙ୍କର ଦିନ ଆଜି ଶସ୍ତ୍ର ପୂଜା। ଦଶହରାରେ ଆମର ସବୁ ପ୍ରତିବର୍ଷ ଶସ୍ତ୍ର ପୂଜା ହେଉଛି। ଆଉ ପାଇକାଳୀମାନଙ୍କର ଦାଣ୍ଡ ବୁଲିକିରି ଏବେ ଆସିଲୁ। ଖଣ୍ଡା ପୂଜା ହବ, ହୋମ ଯଜ୍ଞ ହେଇକିରି ଆମେ ପ୍ରସାଦ ସାରିବୁ। ରଜା ଥିଲା ବେଳଠୁ ଆମର ଏଇଟା ଚାଲିଛି। ରଜା ଚଲେଇଥିଲେ, ତାପରେ ପାଇକାଳୀମାନେ ଆମେ ସବୁ ସଂଗଠନ ହେଇକିରି ଆମେ ଏସବୁ କରୁଛୁ।
କାର୍ଯ୍ୟ ହିସାବରେ ଆପଣଙ୍କର ଉତ୍ତରଦାୟିତ୍ୱ?
ମୁଁ କାଜିଙ୍କର ନାତୁଣୀ, ରାମଚନ୍ଦ୍ର ଦୋରାଙ୍କର ନାତୁଣୀ। ସେ ହିସାବରେ ମୁଁ ଏଇ କାର୍ଯ୍ୟକୁ ଚଳେଇ ଆସୁଛି। ପ୍ରତିବର୍ଷ ଆମେ ପାଇକାଳୀମାନ ସମସ୍ତଙ୍କୁ ଧରି ଏସବୁ କାର୍ଯ୍ୟକ୍ରମ କରୁଛୁ। ହୋମ ଆଉ ଖଣ୍ଡା ପୂଜନ ଏସବୁ କାର୍ଯ୍ୟ କରୁଛୁ। ସହର ପରିଭ୍ରମଣ ସବୁ।
କୁମାର ସ୍ୱାଇଁ, କବି ସୂର୍ଯ୍ୟ ବଳଦେବ ଚାଷୀ ଓ କୃଷକ ସଂଘ ସଭାପତି। ଏହା ବହୁ ପ୍ରାଚୀନ କାଳରୁ ଏହି ପାଇକାଳି ସଂସ୍ଥା ରହିଅଛି। ଏହି ପାଇକାଳି ସଂସ୍ଥାର 27 ଘର ପାଇକାଳି, 27 ଘର ପାଇକାଳି ପାଖରେ ନିଜ ନିଜ ରଜା ଯେଉଁ ଦେଇଛନ୍ତି, ତାର ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ଅଛି। ପ୍ରତି ଦଶହରା ବା ଦୁର୍ଗା ପୂଜା ଦିନ ସେ ଅସ୍ତ୍ରଶସ୍ତ୍ର ପୂଜା ହୋମ ହୋଇ ନଗର ପରିକ୍ରମା କରାଯାଏ। ନଗର ପରିକ୍ରମା କରି ସମସ୍ତ ପାଇକାଳିମାନେ ଘରକୁ ଫେରନ୍ତି।
ଏକ ସ୍ମୃତି, ଯାହାକୁ ଦଶହରା ଦିନ ଆମର ଓଡ଼ିଆ ସମାଜର ପାଇକାଳୀମାନଙ୍କ ପାଇଁ ବୋଲି ଗୋଟେ ସ୍ମୃତି। ଏଥିରେ ଆମର ସମସ୍ତ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ଏଇଟା ଆମର ସବୁବେଳେ ପରମ୍ପରା ରହିଆସିଛି। ଏ ପରମ୍ପରାକୁ ଆମେ ବଜାୟ ରଖିଛୁ।